ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଇନ୍ଦ୍ର ଏବଂ ଶଚୀଙ୍କ ଠାରୁ ବିଭିନ୍ନ ପ୍ରକାର ସନ୍ତାନ ଜନ୍ମିଥିଲେ। ବର୍ତ୍ତମାନ ତାହା ଆଗକୁ। ପିତାମହ ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ବାସବର ବଂଶ ବିଷୟରେ ତୁମେ ଶୁଣିଲ, ଏବେ ସୂର୍ଯ୍ୟଙ୍କ ବିଷୟରେ କହୁଅଛି, ଶୁଣ। କଶ୍ୟପ ଋଷିଙ୍କର ଯଜ୍ଞରୁ ସୂର୍ଯ୍ୟ ବାହାରିଲେ। ଋଷି କଶ୍ୟପ ସୂର୍ଯ୍ୟଙ୍କୁ ନେଇ ବ୍ରହ୍ମାଙ୍କୁ ଦେଲେ। ବ୍ରହ୍ମା ଦିବ୍ୟଜ୍ୟୋତି ଦେଖି ସୂର୍ଯ୍ୟ ବୋଲି ନାମ ଦେଲେ। ବ୍ରହ୍ମା କହିଲେ, ହେ ସୂର୍ଯ୍ୟ, ତୁମେ ଗଗନରେ ବିଶ୍ରାମ କରିବ। ଯେତେବେଳେ ଯେଉଁ ଋତୁ ଆସିବ, ତାକୁ ଦେଖି ଉଦୟ ହେବୁ। ଦିନସାରା ସୁମେରୁରେ ପ୍ରଦକ୍ଷିଣ କରୁଥିବ। ପୃଥିବୀରୁ ଜଳ ଘେନି କରି ତୁମର ଆତ୍ମା ଶାନ୍ତି ହେବ। ପ୍ରାଣୀମାନଙ୍କର ଦିବ୍ୟଚକ୍ଷୁ ତୁମେ ହେବ। ଦିନ କାଳ ବୁଝି ଜୀବନ ହାରିବ। ତୁମର ଜ୍ୟୋତି ନିରାକାର ଓ ନିର୍ମଳ ହେବ। ତୁମର କାନ୍ତି ଚତୁର୍ଦ୍ଦଶ ଭୁବନ ପ୍ରକାଶ ହେବେ। ତୁମର ତଳେ ସବୁ ପର୍ବତ ରହିବେ। ବ୍ରହ୍ମଠାରୁ କୀଟ ଯାଏ ସମସ୍ତଙ୍କୁ ତୁମେ ଆଲୋକ ପ୍ରଦାନ କରିବ। ତୁମରି କୋଳରେ ବିଷ୍ଣୁ ଭଗବାନ ନିଶ୍ଚୟ ଜନ୍ମ ନେବେ। ସୂର୍ଯ୍ୟବଂଶରେ ଭଗବାନ ରାମ ଜନ୍ମ ହୋଇ ସୂର୍ଯ୍ୟବଂଶୀ ବୋଲାଇବେ। ସେହି ସୂର୍ଯ୍ୟବଂଶୀ ରାଜା ରାମ ଦଶରଥ ପୁତ୍ର ହୋଇ ରାବଣକୁ ମାରିବେ। ସେହିଠାରୁ ରବିବଂଶକୁ ସଂସାରରେ ସମସ୍ତେ ଜାଣିପାରିବେ। ସେହି ଦିନକର ତୁମେ ଏବେ ଯାଇ ଗଗନରେ ରୁହ। ବର୍ଷରେ ଗୋଟିଏ ଥର ଦ୍ୱାଦଶାଦିତ୍ୟ ନାମକୁ ବହନ କର। ଗୋଟିଏ ରାଶିରେ ତୁମେ ଗୋଟିଏ ମାସ ଉଦୟ ହୁଅ। ଗୋଟିଏ ଦିନରେ ତିନୋଟି ବର୍ଣ୍ଣରେ ପ୍ରକାଶ ହୁଅ। ପ୍ରଥମେ ଭାସ୍କର, ଦ୍ୱିତୀୟରେ ଦିବାକର, ତୃତୀୟରେ ରବି, ଚତୁର୍ଥରେ ସୂର୍ଯ୍ୟ। ସଂସାରର ଲୋକେ ତୁମକୁ କହିବେ। ପଞ୍ଚମରେ ତପଦ, ଷଷ୍ଠରେ ମାର୍କଣ୍ଡ, ସପ୍ତମରେ ସହସ୍ରାଂଶୁ, ଅଷ୍ଟମରେ କଶ୍ୟପୀ, ନବମରେ ସବିତା, ଦଶମରେ ଦୀନନାୟକ, ଏକାଦଶରେ ଆର୍କ, ଦ୍ୱାଦଶରେ ଭାନୁ। ଏହିପରି ଭାବେ ପ୍ରତ୍ୟେକ ରାଶିରେ ତୁମର ନାମ ପ୍ରକାଶ ହେବ। ହେ ସୂର୍ଯ୍ୟ, ତୁମ ସକାଳରେ ରକ୍ତବର୍ଣ୍ଣ, ମଧ୍ୟାହ୍ନରେ ଶୁକ୍ଳବର୍ଣ୍ଣ ଓ ସନ୍ଧ୍ୟାରେ କୃଷ୍ଣବର୍ଣ୍ଣ ହେଉ। ଉଦୟ ହେବା ତୁମର ସହସ୍ର କିରଣ ନେଇ ତୁମେ ପ୍ରକାଶ ହୋଇବ। ତୁମର ନାମ ଗ୍ରହରାଜ ମଧ୍ୟ ରହିବ। ବ୍ରହ୍ମା ସୂର୍ଯ୍ୟଙ୍କୁ ଏହା କହି ତାଙ୍କ ପାଇଁ କନ୍ୟା ଆଣିଦେଲେ। ବ୍ରହ୍ମା ସୂର୍ଯ୍ୟଙ୍କ ପାଇଁ ଯେଉଁ କନ୍ୟା ଆଣିଦେଲେ, ସେହି କନ୍ୟାଙ୍କର ନାମ ସଂଜ୍ଞା ଥିଲା। ଏହି ସଂଜ୍ଞା କନ୍ୟାଟି ଦକ୍ଷ ପ୍ରଜାପତିଙ୍କର ଦୁଲଣୀ ଥିଲା। ସଂଜ୍ଞା ସହିତ ସୂର୍ଯ୍ୟଙ୍କୁ ବିବାହ କରାଇଦେଲେ ପିତାମହ ବ୍ରହ୍ମା। ଦକ୍ଷ ପ୍ରଜାପତିଙ୍କର 60 କନ୍ୟାରୁ ଗୋଟିଏ କନ୍ୟା ସୂର୍ଯ୍ୟଙ୍କ ସହିତ ବିବାହ କରି ଦେବାରୁ ସୂର୍ଯ୍ୟ ଓ ସଂଜ୍ଞାଙ୍କ ପତି ପତ୍ନୀ ହେଲେ ଓ ଆକାଶରେ ଯାଇ ରହିଲେ। ଗଗନରେ ଲିଙ୍ଗ ରୂପରେ ଶୂନ୍ୟରେ ବିହାର କଲେ। ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କୁ ରମଣ କରିବାରୁ ତାଙ୍କର ଦୁଇଟି ପୁତ୍ର ଜାତ ହେଲା। ଜଣଙ୍କର ନାମ ଯଶ ଓ ଅନ୍ୟଟିର ନାମ ଶନିଶ୍ଚର ରଖାଗଲା। ଜଣଙ୍କର ନାମ ଯମ ଆଉ ଜଣଙ୍କର ନାମ ଶନିଶ୍ଚର ରଖାଗଲା। ଏହାପରେ ବ୍ରହ୍ମା ଦକ୍ଷ ପ୍ରଜାପତିଙ୍କର 60 କନ୍ୟାରୁ ଆଉ ଦୁଇଟି କନ୍ୟାକୁ ଆଣି ଧର୍ମକୁ ଦେଲେ। ସେଇ ଦୁଇ କନ୍ୟାଙ୍କର ନାମ କାଳୀ ଓ କରାଳୀ ଥିଲା। ଏହି କନ୍ୟାଙ୍କ ସହିତ ଧର୍ମରାଜ ଯମଙ୍କ ସହିତ ବ୍ରହ୍ମା ବିବାହ କରାଇଦେଲେ। ସଞ୍ଜୀବନୀପୁରରେ ଯମକୁ ରାଜା କରାଇଦେଇ ପିତାମହ ବ୍ରହ୍ମା କହିଲେ, ତୁମ ଏଠାରେ ରହି ପ୍ରାଣୀମାନଙ୍କର ପାପ ପୁଣ୍ୟ ବିଚାର କର। ଶନିଶ୍ଚର ମୁହଁକୁ ଚାହିଁଲେ ଦେବବର ଓ କହିଲେ, ହେ ଶନି, ତୁ ଯାଇ ଗ୍ରହବର ହୋଇ ରହ। ବ୍ରହ୍ମାଙ୍କର ବଚନରେ ଶନି ଗ୍ରହ ହୋଇ ରହିଲା। ଏହାପରେ ପିତାମହ ବ୍ରହ୍ମା ନାରଦଙ୍କୁ କହିଲେ, ବାବୁରେ, ଏବେ ବରୁଣଙ୍କ ପ୍ରସଙ୍ଗ କଥା ତୁ ଭଲ ଭାବରେ ବୁଝ। ବ୍ରହ୍ମା ବରୁଣଙ୍କୁ ନେଇ ଜମ୍ବୁବତୀ ନଗରରେ ରାଜା କରିଦେଲେ ଓ କହିଲେ, ହେ ବରୁଣ, ତୁମେ ଶୁଭ କାର୍ଯ୍ୟରେ ଆଗ ପୂଜା ପାଇବ। କୌଣସି ଶୁଭ କାର୍ଯ୍ୟ କାମ ହେଲେ କୁମ୍ଭ ସ୍ଥାପନ ହେବ, ତା।
ପରେ ପୁରୋହିତ ଅନ୍ୟ କାର୍ଯ୍ୟ କରି ମନ୍ତ୍ର ପଢ଼ିବ। ଜଳରୁ ଯେତେ ଜୀବ ଜନ୍ମ ନେଇଛନ୍ତି, ସମସ୍ତେ ତୁମର ଭୃତ୍ୟ ପରି ସେବା କରିବେ। ହେ ବରୁଣ! ତୁମେ ଦଶଦିଗ ଭିତରେ ଗଣତି ହେବ। ତୋହରି ଘରେ କମଳା ଜାତ ହେବ। ତୋହର ନାମ ସାଗର ଓ ବାରାନିଧି ହେବ। କମଳା ସହିତ ଭଗବାନ ବିଷ୍ଣୁଙ୍କୁ ବିବାହ ଦେଇ ତୁମେ ବିଷ୍ଣୁଙ୍କର ପିତା ବୋଲାଇବ। ତୁମେ ଜଳରେ ଯାଇ ରୁହ ଓ ସେଠାରେ ଜଳର ରାଜା ବୋଲାଅ। ମହାପ୍ରଳୟ ପର୍ଯ୍ୟନ୍ତ ତୁମରି ରୂପ ଏହିପରି ରହୁ। ବରୁଣଙ୍କୁ ଏହା କହି ବ୍ରହ୍ମା ଦକ୍ଷ ପ୍ରଜାପତିଙ୍କର 60 ଦୁହିତାରୁ ଗୋଟିଏ ଦୁହିତା ଆଣି ବରୁଣ ସହିତ ବିବାହ କରାଇଦେଲେ। ସେହି କନ୍ୟାର ନାମ ନିରବତୀ ରହିଲା। ନିରବତୀ ସହ ବରୁଣଙ୍କର ବିବାହ ସରିଲା ପରେ ବ୍ରହ୍ମା ସେହି ପତିପତ୍ନୀ ଦୁଇଜଣଙ୍କୁ କହିଲେ, ତୁମ ଜନ୍ମତିଥିରେ ଯେଉଁମାନେ ସ୍ନାନ କରିବେ, ସେମାନେ ନିଶ୍ଚିତ ଭାବେ ତରିଯିବେ। ଏ ମାସେ ଆଉ ସୋମବାର ଯେବେ ହେବ, ମହତୀ ନାମେ ଯୋଗ ସେଦିନ ବୋଲାଇବ। ଯେତେ ଲୋକ ବାରିଧିରେ ସ୍ନାନ କରିବେ, ସେମାନେ ଯାହା ଯାହା ମାନସିକ କରିଥିବେ, ତାହାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଜନ୍ମରେ ଯେତେ ପାପ ଥିବ, ସମୁଦ୍ର ସ୍ନାନ କଲେ ସେ ପାପ ସବୁ କଟିଯିବ। ସମୁଦ୍ରରେ ସ୍ନାନ କଲେ ଗତି ଓ ମୁକ୍ତି ଲୋକମାନଙ୍କୁ ମିଳିବ। ଏହା କହି ବରୁଣଙ୍କୁ ବ୍ରହ୍ମା ବର ଦେଇଥିଲେ। ବ୍ରହ୍ମାଙ୍କର ଆଜ୍ଞା ପାଇ ବରୁଣ ଅମ୍ବୁନଗରକୁ ଚାଲିଗଲେ ଓ ସେହିଠାରେ ସାତ ମୂର୍ତ୍ତି ଧାରଣ କରି ସମୁଦ୍ରରେ ରହିଲେ। ହେ ନାରଦ! ଇନ୍ଦ୍ର, ଚନ୍ଦ୍ର, ବରୁଣଙ୍କୁ ବ୍ରହ୍ମା ଏହିପରି ବର ଦେଇ ନିଜ ପୁରକୁ ଚାଲିଲେ। ସମସ୍ତ ଋଷିମାନେ ମଧ୍ୟ ନିଜ ନିଜ ପୁରକୁ ଗଲେ। ଏହାପରେ କ'ଣ ହେଲା ନାରଦ, ତୁମେ ମନଦେଇ ଶୁଣ। ଅଦିତିର ପୁତ୍ରକୁ ଦେଖି ଦିତି ବାଦ କଲା। ଦିତି କହିଲା, ମୋ ବଡ଼ ସଉତୁଣୀର ପୁତ୍ରମାନେ ହେଲେ, ମୋହର ଗୋଟିଏ ହେଲେ ସନ୍ତାନ ହେଲା ନାହିଁ। ଅଦିତିକୁ ହିଂସା କଲା ଦିତି। ଦିତି କହିଲା, କାହିଁକି ସୂର୍ଯ୍ୟ ଓ ଇନ୍ଦ୍ର ରାଜପଣ ନେଇ ବସିଛନ୍ତି, ମୋହର ଏପର୍ଯ୍ୟନ୍ତ ପୁଅଟିଏ ହେଲା ନାହିଁ। ସେ କ'ଣ ଜାଣିପାରୁ ନାହାନ୍ତି ମୁଁ ଅପୁତ୍ରିକ ହୋଇ ରହିଯିବି? ଯଦି ସଂସାରରେ ମୋତେ ଛି ଛି କହିବେ। ସାଂସାରିକ ହେଲେ ପୁଅ ଏକା ମୂଳ। ପୁତ୍ର ଥିବା ଲୋକ ସବୁଠାରୁ ବଳ ଥାଏ। ପୁତ୍ର ଅଛି ବୋଲି ଅଦିତି ରାଜମାତା ହୋଇଅଛି। ଯଦି ମୋହର ପୁତ୍ର ଥାଆନ୍ତା, ତାହାହେଲେ ମୁଁ କ'ଣ ରାଜମାତା ହୋଇ ନ ଥାନ୍ତି କି? ଏହା ଭାବି ଦିତି କହିଲେ, ମୁଁ ଏବେ ଯାଇ ମୋ ସ୍ୱାମୀଙ୍କୁ ଏ କଥା କହିବି। ଏହା ଭାବି ଦିତି ଉଠିଲେ, ଏକାନ୍ତରେ ସ୍ୱାମୀଙ୍କୁ ଭେଟିଲେ। ମନରୁ ଲଜ୍ଜା ଛାଡ଼ି ଦେଇ ସ୍ୱାମୀଙ୍କ ଚରଣରେ ପ୍ରଣାମ କଲା। ଦିତି ସୁନ୍ଦରୀ ପ୍ରଣାମ କରି କହିଲା, ହେ ସ୍ୱାମୀ! ତୁମକୁ ବିବାହ କରି ମୋ ଜୀବନ ବୃଥା ହୋଇଗଲା। ଅଦିତି ମୋହଠାରୁ କେତେ ବଡ଼, ତୁମେ କୁହ। ତା ଦେହ ତୁମକୁ ବାସିଲା, ମୁଁ କ'ଣ ତୁମକୁ ଗନ୍ଧାଉଅଛି? ଏକଥା ଶୁଣି କଶ୍ୟପ ଟହ ଟହ ହୋଇ ହସିଲେ। ଋଷି କଶ୍ୟପ କହିଲେ, ହେ ସଖୀ! ତୁମର ପୁତ୍ର ଜନ୍ମ କରିବା ପାଇଁ ବୟସ ହୋଇନାହିଁ। ଏଥିପାଇଁ ମନରେ ଏତେ ହିଂସା କାହିଁକି କରୁଛ? ତୁମର ନିଶ୍ଚିତ ପୁତ୍ର ହେବ ଓ ତାହାର ନାମ ପବନ ରଖାଯିବ। ଦିତି କହିଲେ, ପବନ ଜନ୍ମ ହୋଇ ମୋର କ'ଣ ହେବ? ଇନ୍ଦ୍ରଙ୍କୁ ସ୍ୱର୍ଗପୁର ମୁନିମାନେ ଦେଲେ। ବରୁଣକୁ ଜଳରେ ରାଜା କରିଦେଲେ। ଆକାଶରେ ରାଜା ସୂର୍ଯ୍ୟ ହେଲା। ମୋତେ କହୁଛ ଯେ ମୋର ପବନ ପୁତ୍ର ହେବ। ତୁମେ ସ୍ୱାମୀ ହୋଇ ଏହା କହୁଅଛ, ତୁମକୁ ଲାଜ ଲାଗୁନି? ସବୁ ଧନ ତ ଅଦିତି ପୁତ୍ରମାନେ ନେଇଗଲେ, ଆଉ କ'ଣ ଅଛି ଯେ ମୋ ପୁତ୍ର ହେଲେ ତମେ ଦେବ? କଶ୍ୟପ ବୋଇଲେ, ତୁ ଗୋ ଏଥେ କେତେ କଥା କରୁ? ତୋର ପୁତ୍ର ମହାବଳୀ ହେଉ ସବୁଠାରୁ। ଋଷି କଶ୍ୟପଙ୍କୁ ଦିତି ଅଭିମାନ କରି ପୁତ୍ରଟିଏ ମାଗିଛି। କଶ୍ୟପ ଦିତିର କଥାକୁ ଶୁଣି ହସିଦେଇ କହିଲେ, ରେ ବାଳା, ତୋହର ପବନ ପୁତ୍ର ଭାବେ ଜନ୍ମ ହେବ। ଦିତି ଆହୁରି ରାଗିଯାଇ କଶ୍ୟପଙ୍କୁ କହିଲେ, ଅଦିତିର ପୁତ୍ର ଇନ୍ଦ୍ରଙ୍କୁ ସ୍ୱର୍ଗରାଜା ଋଷିମାନେ କରାଇଲେ। ବରୁଣଙ୍କୁ ଜଳ ଦେବତା କଲେ। ସୂର୍ଯ୍ୟଙ୍କୁ ଗଗନରେ ରାଜା କରାଇଦେଲେ। ସମସ୍ତ ଧନ ସମ୍ପତ୍ତି ଦେଲ। ଆଉ କ'ଣ ଅଛି ଯେ ପବନ ଭଳି ପୁତ୍ରକୁ ମୋତେ ଦେବ? ମୋହର ଏହି ପୁତ୍ର ଆବଶ୍ୟକ ନାହିଁ। ପତ୍ନୀ ଦିତିଙ୍କର କଥା ଶୁଣି କଶ୍ୟପ କହିଲେ, ଚିନ୍ତା କର ନାହିଁ ପ୍ରିୟେ, ତୁମ ପୁଅ ସବୁଠାରୁ ମହାବଳୀ ହେବ।
ସେହି ପବନ ପ୍ରାଣବାୟୁ ହୋଇ ସମସ୍ତଙ୍କ ହୃଦୟରେ ବସିବ। ଶୂନ୍ୟମୟରେ ବହି ସକଳ ବ୍ରହ୍ମାଣ୍ଡ ବ୍ୟାପୀ। ସେ ଯଦି ନ ବହିବ, ତେବେ କେହି ବର୍ତ୍ତି ପାରିବେ ନାହିଁ। ପବନ ନଥିଲେ ପ୍ରାଣୀ ପ୍ରାଣହୀନ ହୋଇ ପଡ଼ି ରହିବ। ହେ ଦିତି, ପବନ ସମସ୍ତଙ୍କ ଦେହରେ ଜୀବନ ହୋଇ ରହିବ। ଏହି ପବନ ପଞ୍ଚଭୂତରେ ସ୍ଥାନ ପାଇବ। ଜନ୍ମଠାରୁ ପବନ ମହାଶୀତଳ ମୂର୍ତ୍ତି ଧରିବ। ଯଦି ଆଉ କଣ ସନ୍ଦେହ ହେଉଛି, ମୋତେ ପଚାରିପାରିବ ପ୍ରିୟେ। ଏକଥା କଶ୍ୟପ ପତ୍ନୀ ଦିତିଙ୍କୁ କହିଲେ। ସ୍ୱାମୀଙ୍କର କଥା ଶୁଣି ଦିତି ପ୍ରୀତ ହେଲେ ଓ କହିଲେ, ସ୍ୱାମୀ, ଖାଲି ପାଟିରେ କହିଦେଉଛନ୍ତି କି? କିପରି ମୋ ଗର୍ଭରେ ସେହି ପୁତ୍ର ରହିବ? ପୁତ୍ର ନ ପାଇଲା ଯାଏ ମୋ ମନରେ ଶାନ୍ତି ନାହିଁ। ଋଷି କହିଲେ। ଋଷି ବୋଇଲେ, ମହେନ୍ଦ୍ର ବେଳା ଦେଖି ମୁହିଁ ଦେଖି, ରାତ୍ରେ ତୋ ପୁରକୁ ନିଶ୍ଚେ ଆସିବହିଁ ସଖୀ। କଶ୍ୟପ କହିଲେ, ହେ ପ୍ରିୟେ, ତୁ କେବଳ ଗୋଟିଏ ବ୍ରତ ପାଳନ କରିବୁ। ଏହା ଯେ ମୋହର ବୀର୍ଯ୍ୟ ତୋ ଯୋନିରେ ଯେଉଁ ଦିନ ଯେଉଁ ସମୟରେ ପଡ଼ିବ, ସେହି କାଳକୁ ତୁ କେବେ ମିଛ କହିବୁ ନାହିଁ। ପ୍ରତିଦିନ ସ୍ନାନ କରି ସାରି ଶିବପୂଜା କରିବୁ। ନିର୍ମାଲ୍ୟ ସେବନ କରି ସାରିବା ପରେ ଭୋଜନ କରିବୁ। କୁଟୁମ୍ବଙ୍କ ସେବା କରିବୁ। ରେ ସଖୀ, ଏହି ସମୟରେ କାହା ସହିତ କେଳି କରିବୁ ନାହିଁ। ଘର ଭିତରୁ ପଶିଲେ ପାଦ ଧୋଇକି ପଶିବୁ। ଊର୍ଦ୍ଧ୍ୱମୁଖ ହୋଇ ଶୋଇବୁ ନାହିଁ। ଗର୍ଭିଣୀ ସ୍ତ୍ରୀ ଯଦି ଚିତି ହୋଇ ଶୁଏ, ତାକୁ ନିଶ୍ଚିତ ପ୍ରମାଦ ପଡ଼େ। ଋଷି କଶ୍ୟପ ଏହା କହିଦେଇ ନିଜର ନିତ୍ୟକର୍ମ ସାରିବାକୁ ଗଲେ। ସ୍ୱାମୀଙ୍କ କଥା ଶୁଣି ଦିତି ଆନନ୍ଦିତ ହେଲେ। ରାତ୍ର ହୋଇବାକୁ କିଛି ସମୟ ଥାଏ। ଦିତି ମନରେ ଅଛି ଯେ ଆଜି ତା ନିକଟକୁ ରାତିରେ କଶ୍ୟପ ଆସିବେ। ଆଜି ତା ନିକଟକୁ ରାତିରେ କଶ୍ୟପ ଆସିବେ। ଦିତିର ଆନନ୍ଦ କହିଲେ ନ ସରେ। ନିଜର ଶରୀରକୁ ସଜେଇ ଦେଇ ସ୍ୱାମୀ ଆସିବେ ବୋଲି ଘରକୁ ସଜାଇଲେ। ଖଟ ଦୋଳି ବାଙ୍କିଆରେ ଶେଯ ସଜାଇ ଦେଲେ। ଯେ ସେଥିପାଇଁ କର୍ପୂରର ରଜ ବିଞ୍ଛିଦେଲେ। ଶୟନ ଘରେ ବିଭିନ୍ନ ପ୍ରକାର ସୁବାସିତ ଫୁଲ ରଖିଦେଲେ। ସୁନ୍ଦର ସୁନ୍ଦର ଫୁଲକୁ ନେଇ ମାଳ କରି ପିନ୍ଧିଲେ ଦିତି। କିଛି ଫୁଲକୁ ଶେଯ ଉପରେ ପକାଇଦେଲେ। ଶୋଇବା ଘରକୁ କାନ୍ଥରେ ଚନ୍ଦନ ଛେରା ପକାଇଦେଲେ। ରାତି ରତି କରିବା ସମୟରେ ଯାହା ଯାହା ଲୋଡ଼ା ସେ ସବୁକୁ ଦିତି ଘରେ ମଧ୍ୟରେ ରଖିଲେ। ଉଷୁମ କ୍ଷୀର ସାଇତି କରି ପଲଙ୍କ ନିକଟରେ ଥୋଇଦେଲେ। ଦିତି ମନେ ମନେ ଭାବୁଥାନ୍ତି ଯେ ଇନ୍ଦ୍ରଠାରୁ 100 ଗୁଣ ପୁତ୍ର ମୋ କୋଳରେ ଜନ୍ମ ହେଉ। ଏ କଥା ମାନସି ବେଶ ହେଉଥାନ୍ତି। କ୍ରମେ ରାତି ହୋଇଗଲା। କଶ୍ୟପ ଲଗ୍ନ ଦେଖି ଦିତି ନିକଟରେ ଆସି ପହଞ୍ଚିଲେ। ବେଳ ଓ ମୁହୂର୍ତ୍ତ ଦେଖି କଶ୍ୟପ ଦିତିକୁ କୋଳ କଲେ। ଖଟ ଦୋଳି ବାଙ୍କିଆରେ ଦିତିଙ୍କୁ ଧରି ପହୁଡ଼ିଲେ। ପଲଙ୍କରେ ପହୁଡ଼ିବାରୁ ବାସ ଚହଟିଗଲା। ଏହା ବାସ ଏତେ ଉତ୍କୃଷ୍ଟ ଥିଲା ଯେ ଦିତି ଓ କଶ୍ୟପ ଦେହ ଚହଟିଗଲା। କଶ୍ୟପ ଋଷି ଦିତିଙ୍କୁ ଧରି କେଳି ଆରମ୍ଭ କରିଦେଲେ। ଘମାଘୋଟ କେଳି ଲାଗିଲା। କଶ୍ୟପଙ୍କ ଲିଙ୍ଗରୁ ବୀର୍ଯ୍ୟ ଖସି ଦିତିଙ୍କ ଗର୍ଭରେ ପଡ଼ିଲା। ଯେତେବେଳେ ଦିତିଙ୍କର ଗର୍ଭରେ କଶ୍ୟପର ବୀର୍ଯ୍ୟ ପଡ଼ିଲା, ଦିତି ବଡ଼ ପାଟି କରି କିଛି କ୍ଷଣ ମୂର୍ଚ୍ଛା ଗଲେ। ତାପରେ ଉଠି ବସିଲେ ଦିତି। ଭେଦନ୍ତେ ସୁରତି ରସ ଶେଷ କଲେ ରସ, ରହିଲା ପବନ ଠୁଳ ଘେନି ଗର୍ଭଦେଶ। ବାସନାରୁ ହୋଇଲାରୁ ବିଶ୍ୱସୂତ୍ର ଭୋଗୀ, ଆଘ୍ରାଣ କରିବେ ସବୁ ଘେନି ଅଛି ଜାଗି। ବାସନାରୁ ଜନ୍ମିଲାରୁ ବାସନାକୁ ଚିହ୍ନେ, ଭଲ ମନ୍ଦ ଦୁଇ କଥା ଘେନି ତତକ୍ଷଣେ। ଏମନ୍ତେ ପୁରୁଷ ଗୋଟି ଗର୍ଭେ ଦେହ ଧରି, ସଂସାର ଲୋକଙ୍କ ହିତେ ଆସେ ଅବତାରୀ। ସେ ପୁରୁଷ ଦେଖ କେତେ କଷ୍ଟ ଲଭିଅଛି, 49 ରୂପ ହୋଇ ସଂସାରେ ଜନ୍ମିଛି। ଦେବର୍ଷି ନାରଦ କହିଲେ, ହେ ସ୍ୱାମୀ, ଗୋଟିଏ ମୂର୍ତ୍ତି କିପରି 49 ମୂର୍ତ୍ତି ହେଲା, ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ନାରଦ, ଏବେ ମୁଁ କହୁଛି ଶୁଣ। କଶ୍ୟପ ଋଷି ଅଦିତି ଭାରିଜା ଦିତିର ଗର୍ଭ ହେବା ଶୁଣି ମନରେ ହିଂସାଭାବ ଧରି ଇନ୍ଦ୍ର ନିକଟକୁ ଗଲା। କୂଟ କପଟ କରି ଇନ୍ଦ୍ର ଆଗରେ କହିଲା, ଅଦିତି କହିଲା ଯେ, ରେ ପୁତ୍ର, ମୋହର କଥା ଶୁଣ। ଦିତି ମୋଠାରୁ ବାଦ କରି ନିଜେ ଗର୍ଭବତୀ ହେଲା।
ରେ ପୁତ୍ର, ତୋତେ ଦେଖି ସେ ଦିତି ସହି ପାରିଲା ନାହିଁ। ସ୍ୱାମୀକୁ ଧରି ବଳେ ବଳେ ରତି କଲା। ରେ ପୁତ୍ର, ଏବେ ତାହାର 7 ମାସ ଗର୍ଭ ହେଲାଣି। ସେହି ଗର୍ଭକୁ କୁଆଡ଼େ ତୋ ଠାରୁ ବଡ଼ ହୋଇ ଜନ୍ମ ନେବ। ଅଦିତି କହିଲେ, ମା ତୁମେ କାହିଁକି ଇନ୍ଦ୍ର କହିଲେ, ମା, ତୁମେ କାହିଁକି ଡରୁଛ? ଆଜି ଯାଇ ତା ଗର୍ଭର ପୁତ୍ରକୁ ମାରିଦେବି। ଗୋ ମା, ତୁମେ କହିଲ ଦିତିର ଗର୍ଭ 7 ମାସ ହେଲାଣି। ସେହି 7 ମାସ ଗର୍ଭକୁ 7 ଖଣ୍ଡ କରି କାଟିଦେବି। ଏହିପରି କାଟିବା ଫଳରେ ଯଦି ସେ ପିଣ୍ଡ ନ ମରେ, ତେବେ ଖଣ୍ଡକ 7 ଖଣ୍ଡ କରିଦେବି। ଆଗରୁ 7 ଖଣ୍ଡକୁ ଖଣ୍ଡିକକୁ 7 ଖଣ୍ଡ ହେଲା 49 ଖଣ୍ଡ ଗର୍ଭ ହୋଇଯିବ। ଅଦିତି କହିଲେ, ପୁତ୍ର, ତୁ ବୁଝି ବିଚାରି କାମ କରିଦେ, ବହୁତ ଭଲ ହେବ। ରେ ପୁତ୍ର, କଶ୍ୟପ ତାଙ୍କୁ ଗୋଟିଏ ବ୍ରତ ପାଳନ କରିବାକୁ କହିଛନ୍ତି। ମୁଁ ଯାଇ ଆଗ ଦେଖି ଆସେ ସେ କି ବ୍ରତ ପାଳୁଛି, ତାପରେ ତୁ ଯିବୁ। ଏହା କହି ଅଦିତି ଦିତିର ପୁରକୁ ଚାଲିଗଲେ। ବନ୍ଧୁଗଣମାନେ, ଏହା ପୁରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହ ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଧନ୍ୟବାଦ।